ମୋ ମୁଣ୍ଡ କ'ଣ ହେଉଛି, ମୁଁ ଆଉ କିଛି କହିପାରିବିନି। ମୋରି ଆଖି ଆଗରେ, ମୋ ସ୍ୱାମୀ ସ୍ତ୍ରୀ ଆମେ ଥିଲୁ, ଆମରି ଆଖି ଆଗରେ ମାରିଦେଲେ ମୋ ପୁଅକୁ ସେ ତିନି ଜଣ ଯାକ ମିଶିକି।
ରକ୍ତ ରଞ୍ଜିତ ରାଜଧାନୀର ବର୍ତ୍ତମାନ ଆରମ୍ଭ ହୋଇଛି ତଦନ୍ତ। କାହିଁକି ନା ଗତକାଲି ବିଳମ୍ବିତ ରାତିରେ ଯେଉଁ କଲ୍ୟାଣୀ ପ୍ଲାଜା ରହିଛି, ଦୁଇ ଜଣକୁ ଗୋଡ଼େଇ ଗୋଡ଼େଇ ହତ୍ୟା କରାଯାଇଥିଲା, ରଶ୍ମିରଞ୍ଜନ ସେଠୀ ଏବଂ କେନ୍ଦ୍ରାପଡ଼ାର ସମ୍ବିତକୁ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଉଛି। କାହିଁକିନା ଇଏ ହେଉଛି ସେଇ ଚିକେନ ଦୋକାନ ଯେଉଁଠି ରଶ୍ମିରଞ୍ଜନ ଚିକେନ ବିକ୍ରି କରନ୍ତି ଏବଂ ଏଇ ଜାଗାରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ, କେବଳ କାର୍ ପାର୍କିଂକୁ ନେଇକି ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ତାପରେ ରଶ୍ମି ଏବଂ ତାଙ୍କର ଯେଉଁ ସାଙ୍ଗ ସମ୍ବିତକୁ ଗୋଡ଼େଇ ଗୋଡ଼େଇ ଆଣିଥିଲେ ପୁରା ମଲ୍ଲିକ ପରିବାର, ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି ଗଣେଶ ମଲ୍ଲିକ ଇଏ ହେଉଛି ଏଥର ମାଷ୍ଟର ମାଇଣ୍ଡ ଏବଂ ସେମାନଙ୍କୁ ବର୍ତ୍ତମାନ ଖୋଜିବା ପାଇଁ ଏୟାରଫିଲ୍ଡ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଆରି ଭିତରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ରକ୍ତ ନମୁନା ଏବଂ ଯେଉଁ ଜାଗାରେ ଏ ଘଟଣା ଘଟିଛି ସେ ସବୁକୁ ତଦନ୍ତ କରାଯାଉଛି ଏବଂ ଆରି ଭିତରେ ରଶ୍ମିଙ୍କ ପରିବାର ମଧ୍ୟ ଆସି ପହଞ୍ଚିଛନ୍ତି। ଆଜ୍ଞା, ପୁଅକୁ ହତ୍ୟା କରାଗଲା ଏଇ ଜାଗାରେ, ଯେଉଁଠି କୁକୁଡ଼ା କାଟି ଚିକେନ୍ ବିକ୍ରି କରି ପରିବାର ପ୍ରତିପୋଷଣ କରାଯାଉଥିଲା, ଏଇ ଜାଗାରେ ରହୁଥିଲେ। ଯେ କାଲି ଆପଣ କେତେବେଳେ ଖବର ପାଇଲେ, କାହିଁକି ମଲ୍ଲିକ ପରିବାର ଆପଣଙ୍କ ପୁଅକୁ ଆକ୍ରମଣ କଲେ?
ସେ ଗାଡ଼ି ପାର୍କିଂ ସକାଶେ। ମୁଁ ଆଉ କିଛି କହିପାରିବିନି, ଆପଣମାନଙ୍କୁ ଯେତିକି କହି ସେତିକି, ଆଉ କିଛି କହିପାରିବିନି। ମୋ ମୁଣ୍ଡ କ'ଣ ହେଉଛି, ମୁଁ ଆଉ କିଛି କହିପାରିବିନି। ମୋରି ଆଖି ଆଗରେ, ମୋ ସ୍ୱାମୀ ସ୍ତ୍ରୀ ଆମେ ଥିଲୁ, ଆମରି ଆଖି ଆଗରେ ମାରିଦେଲେ ମୋ ପୁଅକୁ ସେ ତିନି ଜଣ ଯାକ ମିଶିକି। ଗଣେଶ ମଲ୍ଲିକ, ପ୍ରଦୀପ ମଲ୍ଲିକ ଆଉ ତା ବାପା ବିଚି ମଲ୍ଲିକ।
କ'ଣ କେବଳ ଗାଡ଼ି ପାର୍କିଂ ନା ପୁଅ ସହ ତାଙ୍କର କିଛି ପୂର୍ବ ଶତ୍ରୁତା?
ନା ନା, କିଛି ନାହିଁ। ଯେ ପୂର୍ବ ଶତ୍ରୁତା କିଛି ନାହିଁ, ସେ ଗାଡ଼ି ପାର୍କିଂ ତାଙ୍କ ଭିତରେ କ'ଣ।
ମାଉସୀ, ଗୋଟେ କଥା ଯେ ପଚାରିବା ଇଏ ନୁହେଁ ଯେ ଆପଣଙ୍କ ଆଖି ସାମ୍ନାରେ ବାପା ମା ଯେତେବେଳେ ଆସିଲେ ପୁଅକୁ ରକ୍ଷା କରିବା ପାଇଁ, ଆପଣଙ୍କୁ ମଧ୍ୟ ମାଡ଼ ମାରିଥିଲେ?
ହଁ, ମୋତେ ବି ଠେଲିଦେଲେ, ତା ବାପାକୁ ଠେଲି ଫୋପାଡ଼ି ଦେଲେ। ମୁଁ ତାଙ୍କ ଗୋଡ଼ ହାତ ତଳେ ଧରିଲି ପଇଲି, ସେ ମାନିଲେନି, ଆସିକି ଛୁରୀ ମାରିଦେଲେ ମୋ ପୁଅକୁ।
ରୋଜଗାରିଆ ପୁଅ ଥିଲା।
ଗୋଟିଏ ବୋଲି ମୋର ପୁଅ।
ସେମାନେ କ'ଣ ଦଣ୍ଡ ଦେବା ଦରକାର, କାହିଁକି ନା ଏଇଠି ରହୁଥିଲେ ସେମାନେ?
ମୁଁ ଚାହେଁ, ମୋ ପୁଅ ତ ଗଲା, ଗୋଟିଏ ବୋଲି ପୁଅ, ମୋ କୂଳ ବୁଡ଼ିଗଲା। ସେ ମୁଁ ଚାହେଁ ସେମାନଙ୍କୁ ଫାଶୀ ଦିଆଯାଉ।
ମା ବାପାଙ୍କ ଆଖି ସାମ୍ନାରେ ପୁଅର ଜୀବନ ଚାଲିଗଲା, କିଛି କରିପାରିଲେନି ଆପଣ।
ଆମେ ତ ଆଇଥିଲୁ ସମାଧାନ କରିବାକୁ, ଆମେ କ'ଣ ଜାଣିଛୁ?
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ, ପୁରା ପରିବାର ଏଠି ଆସି ଉପସ୍ଥିତ ହୋଇଛନ୍ତି। ମା ବର୍ତ୍ତମାନ କହୁଛନ୍ତି। ଆଜ୍ଞା, ଏ ଯେଉଁ ଘଟଣା ଘଟିଲା, ହତ୍ୟାକାଣ୍ଡ ନାଇଁ ଯେ ଆପଣ କେତେବେଳେ ଖବର ପାଇଲେ?
ଆମେ ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ପାଇଲୁ ଖବର, ଆସିଲୁ।
କିନ୍ତୁ ବଢ଼ିଲା ପୁଅ, ରୋଜଗାରିଆ ପୁଅ ଏଇଠି ରହୁଥିଲା। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ପରିବାର ଗୋଟେ ପକ୍ଷେ ସ୍ତବ୍ଧ ହୋଇଯାଇଛନ୍ତି, କାହିଁକି ନା ପୁଅକୁ ହରାଇଛନ୍ତି। ଏ ଯେଉଁ ଘଟଣା ଘଟିଲା କେବଳ ସାମାନ୍ୟ ଗାଡ଼ି ପାର୍କିଂକୁ ନେଇ, କିଛି ଦିନ ହେବ ଯେଉଁ କଲ୍ୟାଣୀ ପ୍ଲାଜା ରହିଛି ସୁନ୍ଦରପଦାରେ, ଗଣେଶ ମଲ୍ଲିକ ନାଁର ଯେଉଁ ଅଭିଯୋଗ ଆସିଛି, ସେ କିଛି ଦିନ ହେବ ସୁପରଭାଇଜର ଭାବରେ ଏଠାରେ କାମ କରୁଥିଲେ ବୋଲି କୁହାଯାଉଛି। ଏବଂ ଯେହେତୁ ରଶ୍ମିରଞ୍ଜନ ଏବଂ ତାଙ୍କ ସାଙ୍ଗ ଦୁଇ ଜଣ ଚିକେନ୍ ସେଣ୍ଟରଟେ କରୁଥିଲେ, ଚିକେନ୍ ବିକ୍ରି କରୁଥିଲେ, ତାପରେ ସେ ଏଇ ଆପାର୍ଟମେଣ୍ଟରେ ରହୁଥିଲେ। ଆପାର୍ଟମେଣ୍ଟର ଗାଡ଼ି ରଖିବାକୁ ନେଇକି ପୂର୍ବରୁ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଯେତେବେଳେ ଗତକାଲି ରାତି ସମୟରେ ପୁରା ପରିବାର ଆସି ପହଞ୍ଚିଥିଲେ, ଯୁକ୍ତିତର୍କ କରିଥିଲେ ଏବଂ ଏଇ ଜାଗାରେ ସେ ଚିକେନ୍ କାଟୁଥିଲେ। ଯେହେତୁ କାଲି ବୁଧବାର ଥିଲା, ଆମିଷ ନେବା ପାଇଁ ଲୋକଙ୍କର ଭିଡ଼ ଥିଲା, ଏହି ସମୟରେ ପହଞ୍ଚିଥିଲେ ଏବଂ ଯୁକ୍ତିତର୍କ ଭିତରେ ରଶ୍ମିଙ୍କୁ ଯେତେବେଳେ ଆକ୍ରମଣ କରାଗଲା, ତାପରେ ରଶ୍ମି ଦୌଡ଼ି ଦୌଡ଼ି ଯାଇ ଯେଉଁ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ରକ୍ତ ନମୁନା ସଂଗ୍ରହ କରୁଛନ୍ତି ସେଠାରେ ପଡ଼ିଥିଲେ, ଜୀବନ ବଞ୍ଚାଇବା ପାଇଁ ନିବେଦନ କରିଥିଲେ। ପରିବାର ଲୋକ ଆସି ମଧ୍ୟ ପହଞ୍ଚିଥିଲେ, କିନ୍ତୁ ବାପା ମାଆଙ୍କ ଆଖି ସାମ୍ନାରେ ପୁଅକୁ ନୃଶଂସ ଭାବରେ ହତ୍ୟା କରାଗଲା ଏବଂ ଅମାନୁଷିକ ଭାବରେ ଜୀବନ ନିଆଗଲା। ଏବଂ ତାପରେ ବର୍ତ୍ତମାନ ପୁରା ପରିବାର, ମଲ୍ଲିକ ପରିବାର ଫେରାର ଅଛନ୍ତି, କାହିଁକିନା ଦୁଇଟି ପରିବାରର ଦୁଇ ରୋଜଗାରିଆ ବଢ଼ିଲା ପୁଅକୁ ବର୍ତ୍ତମାନ ହରାଇଛନ୍ତି ଦୁଇ ପରିବାର। ତାରି ଭିତରେ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଛି ଯେ କେବଳ ଗାଡ଼ି ପାର୍କିଂକୁ ନେଇକି ଏ ଯେଉଁ ତୁମୁଳ କାଣ୍ଡ, ରକ୍ତରଞ୍ଜିତ ହେଲା ରାଜଧାନୀ, ତାରି ଭିତରେ ବର୍ତ୍ତମାନ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦେବା ପାଇଁ ପୋଲିସ ମଧ୍ୟ ଅଣ୍ଟା ଭିଡ଼ିଛି ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏବଂ ପ୍ରମାଣ ମଧ୍ୟ ଯୋଗାଡ଼ କରୁଛି। ସିସିଟିଭି ଆଧାରରେ ମଧ୍ୟ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ପ୍ରତିଟି ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ଏୟାରଫିଲ୍ଡ ଥାନା ପୋଲିସ ମଧ୍ୟ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ, ହତ୍ୟାକାଣ୍ଡକୁ ନେଇକି ଅଧିକ ତଦନ୍ତ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।